ମହାପ୍ରଭୁ ବିହା ହଉଛନ୍। ଏଇଟା ଆମର ପୂର୍ବପୁରୁଷରୁ ହେଇ ଆସିছে ଆଉ ଚାଲିছে, ସେ ମହାପ୍ରଭୁଙ୍କର କୃପା।
ପୂର୍ବପୁରୁଷ ପିଢ଼ିଠୁ ପିଢ଼ି ଚାଲି ଆସିଛି। 400 ବର୍ଷର ଆଗରୁ ଏ ସଂସ୍କୃତି, 400 ବର୍ଷ ଆଗରୁ ଏ ପରମ୍ପରା। ତ ସେଇ ପରମ୍ପରା ଅନୁସାରେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଚାଲି
ଆଳତି ଗୋଟେ ହେବ ଏବଂ ପୁଣି ଆରମ୍ଭ ହେବ 10:30ରେ।
ନିହାତି ପ୍ରକାର ଆପଣ
ଏବେ ସନ୍ଧ୍ୟା 4:30।
ଆଜି ଦିନକୁ ଲୋକମାନେ ଅପେକ୍ଷା କରିଥାନ୍ତି, ଯେହେତୁ ଆଜି ଷଷ୍ଠୀ। ତ ୟାକୁ କେମିତି ଦେଖୁଛନ୍ତି? ଭକ୍ତଗଣ କେତେ ଆସୁଛନ୍ତି, କେତେ ଉତ୍ସାହିତ ଦେଖୁଛନ୍ତି?
ଏଇଟା ପ୍ରକୃତରେ ବର୍ଷକ ଥରେ ବାହାରନ୍ତି ଶିବ ବାବା, ଯୁଗଳ ମୂର୍ତ୍ତି ହିସାବରେ ଥରେ ବାହାରନ୍ତି, ଲୋକଙ୍କୁ ଦର୍ଶନ ଦିଅନ୍ତି ଯେଉଁମାନେ
ଚାଲିଛି, ଲୋକମାନେ ଆସିକି ଦର୍ଶନ କରୁଛି। ଏଇଭଳି ଅନେକ ଜାଗାରେ ମେଢ଼ ଗୁଡ଼ିକ ରଖିଛି। ଜାଗେଶ୍ୱର ବାବା କୁହନ୍ତୁ, ନନ୍ଦପଡ଼ା ବାଲିଙ୍ଗେଶ୍ୱର ବାବା କୁହନ୍ତୁ, ବଡ଼ବଜାର ସୀତେଶ୍ୱର ବାବା କୁହନ୍ତୁ, ବିଭିନ୍ନ ସ୍ଥାନରେ ସେମାନେ ଅଟକିଛନ୍ତି। ଯେହେତୁ ରାତି ତମା ଶୋଭାଯାତ୍ରା ଚାଲିଥିଲା, ଶୋଭାଯାତ୍ରା ପରେ ଏଇଠି ସେମାନେ ଅଟକିଛନ୍ତି। ଏଠୁ 10ଟା ପାଖାପାଖି ପୁଣି ଶୋଭାଯାତ୍ରା ବାହାରିବ। ପୁଣି ହଜାର ହଜାର କଳାକାର ତାଙ୍କ ନୃତ୍ୟ ଗୀତ ପରିବେଷଣ କରିବେ। ବିଭିନ୍ନ ସାଂସ୍କୃତିକ ଦଳ ମଧ୍ୟ ଶୋଭାଯାତ୍ରାରେ ସାମିଲ ହେବେ, ତାଙ୍କ କଳା ପ୍ରଦର୍ଶନ କରିବେ। ଏ ପାଖାପାଖି 15ରୁ 20 ହଜାର କଳାକାର ଏଠି ସାମିଲ ହୁଅନ୍ତି, ଯେଉଁମାନେ ନିଜର କଳା ପରିଦର୍ଶନ କରନ୍ତି। କିନ୍ନରମାନେ, ମୁଖ୍ୟତଃ କିନ୍ନରମାନେ, ଆପଣ ଜାଣିଥିବେ, ଗୋଟେ ବିଶ୍ୱାସ ରହିଛି ଯେ ଯେତେବେଳେ ଯୁଗଳ ମୂର୍ତ୍ତି ପରିଦର୍ଶନରେ ବାହାରନ୍ତି, ଯେତେବେଳେ ଶିବ ବିବାହ କରିବା ପାଇଁ ବାହାରନ୍ତି, ଗୋଟେ ଜାଗାକୁ କହିବା ଯେଉଁଠୁ ଆସିନଥିବେ, କିନ୍ତୁ ପକ୍କା ସେଇ ଜାଗାରୁ ହିଁ ଆସିଥିବେ କିନ୍ନରମାନେ। ଆଉ ତାଙ୍କ ଭିତରେ ଗୋଟେ ଭାଇଚାରା ହୁଏ। ସେମାନେ ଯେତେବେଳେ ବରଯାତ୍ରୀ ବାହାରେ, ସେତେବେଳେ ନୃତ୍ୟ ପରିବେଷଣ କରନ୍ତି। ଯେତେବେଳେ ଯୁଗଳ ମୂର୍ତ୍ତିଙ୍କ ଶୋଭାଯାତ୍ରା ବାହାରେ, ସେ ରାତି ତମାମ ହଉ କିମ୍ବା ଦିନ ତମାମ ହଉ, ସବୁବେଳେ ସେମାନେ ନୃତ୍ୟ ପରିବେଷଣ କରିଥାନ୍ତି। ଯେହେତୁ ତାଙ୍କର ଗୋଟେ ବିଶ୍ୱାସ ରହିଛି, ତାଙ୍କର ଗୋଟେ ରହିଛି ଯେ ତାଙ୍କର ଯେ କିନ୍ନର ଜନ୍ମର ମୁକ୍ତି ହେବ।